ବବି ଅତନୁଙ୍କ ପତ୍ତା କଟିବ, କଳିକେଶକୁ ଭରସା କରିବେ ବିଜେଡି ସଭାପତି। ପାଣ୍ଡିଆନ ବବି ଅତନୁ ଭିଡ଼କୁ ନୁହେଁ, ନୀରବ ରହି ରହି ନବୀନ କରୁଛନ୍ତି ଭିତିରିଆ ମାଷ୍ଟର ପ୍ଲାନ୍। ବବି ଅତନୁ ପାଣ୍ଡିଆନକୁ ସାଇଡ୍ ମାରି ନବୀନ ନେଇପାରନ୍ତି ବଡ଼ ନିଷ୍ପତ୍ତି। ନବୀନ ନିବାସରେ ଚାଲିଛି ବଡ଼ ଗୋଟିଚାଳନା। ପୂର୍ବରୁ ପାୱାରଫୁଲ୍ ଥିବା ନେତାଙ୍କ ଛାତି ହେଲାଣି ଧଡ଼ଧଡ଼। ନବୀନ ଏବେ ନୀରବ ଅଛନ୍ତି, ନେତାକୁ ଡାକି ଆଲୋଚନା କରୁଛନ୍ତି। ପୁଣି ଥରେ ଦଳକୁ ଶକ୍ତିଶାଳୀ କରିବାକୁ ନବୀନ ଯୋଜନା କରୁଥିବା ବେଳେ ଏଥର ଦାୟିତ୍ୱ ଆଉ ସେହିମାନଙ୍କ କାନ୍ଧରେ ଦେବେ ନାହିଁ, ଯାହାଙ୍କ ପାଇଁ ଦଳର ଆଜି ଏପରି ଅବସ୍ଥା। ତେଣୁ ନବୀନ କିଛି ନୂଆ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଆଉ ଏହି ଚର୍ଚ୍ଚା ଭିତରେ ବବି ଦାସ ଓ ଅତନୁ ଏବଂ ପାଣ୍ଡିଆନଙ୍କ ଭଳି ବଡ଼ ବଡ଼ ପାୱାରଫୁଲ୍ ନେତାଙ୍କ ପତ୍ତା କଟିପାରେ ଚର୍ଚ୍ଚା ହେଉଛି। ଏମାନେ ଦାୟିତ୍ୱ ନେଇ ଦାୟିତ୍ୱ ସମ୍ଭାଳି ପାରିଲେ ନାହିଁ, ଏମାନଙ୍କୁ ଲୋକେ ବିଶ୍ୱାସ କଲେ ନାହିଁ। ତେଣୁ ଦଳର ଆଜି ଯେଉଁ ଅବସ୍ଥା ହୋଇଛି, ସେଥିପାଇଁ ନବୀନ ଏବେ ନୂଆ ଗୋଟିଚାଳନା କରିବା ଆରମ୍ଭ କରିଛନ୍ତି। ତେବେ ଅଚାନକ ନବୀନ ନିବାସରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ପହଞ୍ଚିବା, କଳିକେଶକୁ ନବୀନ ନିବାସ ଡାକରା ପରେ ବିଜେଡିରେ ବଡ଼ ହଲଚଲ ଆରମ୍ଭ ହୋଇଯାଇଛି। ତାଙ୍କୁ କୌଣସି ବଡ଼ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଯୁବନେତା ଭାବେ କଳିକେଶ ଦଳର ନେତୃତ୍ୱ ନେବାକୁ ସକ୍ଷମ ବୋଲି ପଶ୍ଚିମରୁ ଦାବି ହୋଇଛି। ନିଜେ ମଧ୍ୟ ନବୀନଙ୍କୁ ଭେଟିବା ପରେ ସମାନ କଥା ଦୋହରାଇଛନ୍ତି କଳିକେଶ। ସେ କହିଛନ୍ତି, ମୁଁ ଅନେକ ଦିନ ହେବ ସୁପ୍ରିମୋଙ୍କୁ ଭେଟିନଥିଲି, ମହିଳା ଓ ଚାଷୀଙ୍କ ସମସ୍ୟା ବିଷୟରେ ଆଲୋଚନା ପାଇଁ ଆସିଥିଲି। ଯାହା ନବୀନ ଦାୟିତ୍ୱ ଦେବେ କରିବି ବୋଲି କହିଥିଲେ କଳିକେଶ। ହେଲେ ଲୋକେ କହୁଛନ୍ତି ଘଟଣା କିଛି ଭିନ୍ନ ରୂପ ନେଇପାରେ। କଳିକେଶକୁ ବୋଧହୁଏ ନବୀନ କିଛି ବଡ଼ ଦାୟିତ୍ୱ ଦେଇପାରନ୍ତି।